ମୋ ପଞ୍ଚାୟତର ବାଲି ଚୋରା ଚାଲାଣ ଚାଲିଛି ଏବଂ ମୋ ପଞ୍ଚାୟତ ଅଫିସ ଆଗରେ ଲୋକମାନେ ବାଲି ଠୁଳ କରୁଛନ୍ତି, ନେଉଛନ୍ତି ଏବଂ ପକାଉଛନ୍ତି।
ଚୋର ଯେ ଚୋର, ବାଲି ଚୋରି କରୁ ବା ଯେକୌଣସି ଚୋରି କରୁ, ଯେତେବେଳେ ଯେଉଁ ଅଫିସର, ଯେଉଁ ପଦାଧିକାରୀ ଆସିବେ, ତାଙ୍କର କ'ଣ ପରିସ୍ଥିତି ହେବ ସେ କଥା ଆମେ କହିପାରିବୁ।
ଦିନକୁ ଦିନ ବାଲି ମାଫିଆଙ୍କ ରାଜ ବଢ଼ି ଚାଲିଥିବା ବେଳେ ପୋଲିସ ପ୍ରଶାସନ ଓ ଖଣି ଅଧିକାରୀ ସବୁ ଦେଖି ଚୁପ୍ ରହୁଛନ୍ତି।
ଶ୍ରୀମତୀ ମମତା କୁହ୍ଲାରୀ, ଅଳାଢିଆ ଗ୍ରାମ ପଞ୍ଚାୟତ ସରପଞ୍ଚ। ମୋ ପଞ୍ଚାୟତର ବାଲି ଚୋରା ଚାଲାଣ ଚାଲିଛି ଏବଂ ମୋ ପଞ୍ଚାୟତ ଅଫିସ ଆଗରେ ଲୋକମାନେ ବାଲି ଠୁଳ କରୁଛନ୍ତି, ନେଉଛନ୍ତି ଏବଂ ପକାଉଛନ୍ତି। ତେଣୁ ଦୀର୍ଘ ଦିନ ଧରି ବର୍ଷା ହେବାରୁ ଆଜି ଆମ ପଞ୍ଚାୟତ ଅଫିସରେ ପାଣି ଜମି ଯାଇଛି। ଆମେ ପଞ୍ଚାୟତ ଆସିବାରେ ବହୁତ ହଇରାଣ ହେଉଛି।
କାହିଁକି ନିଲାମ ହେଲା, ଏଇଟା ହେଉଛି ମୂଳ କଥା। ମୂଳ କଥା ହେଉଛି ଚୋର ଯେ ଚୋର, ବାଲି ଚୋରି କରୁ ବା ଯେକୌଣସି ଚୋରି କରୁ, ଚୋର ଯେ ଚୋର। ଏଠି ଆମେ ଗୁହାରି କରିବୁ କାହାକୁ? ବା ଆମର ମନର କଥା, ଆମ ଯେଉଁ ଦୁଃଖ ଯନ୍ତ୍ରଣାଟା ଅଛି, ଆମେ ଅଞ୍ଚଳବାସୀ ଯେଉଁ ହନ୍ତସନ୍ତ ହେଉଛୁ, କାହା କତରେ କହିବୁ? ଯାହା ପାଖରେ କହିବୁ ସେ ତ ଚୋରର ସୌଦାଗର। ଅର୍ଥାତ୍ ଯେଉଁ ମାଇନ୍ସ ବାଲା ଏଠି ଯେଉଁ ବାଲିକୁ ନିଲାମ କଲେ, ସେ ବାଲିକୁ ଆମ ଏ ଅଞ୍ଚଳର ଯୁବକମାନେ ଧରିଥିଲେ ଏବଂ ବିଗତ ଦିନର ମାନଙ୍କର ମଧ୍ୟ ବହୁତ ଗାଡ଼ି ଧରିଛନ୍ତି। ଯେଉଁ ଗାଡ଼ିକି ଆମ ଅଞ୍ଚଳର ଯୁବକମାନେ ଧରିଥିଲେ, ସେ ଗାଡ଼ିକୁ ଧରିଲା ପରେ ରାତି ଲେଟ୍ ନାଇଟ୍, ରାତି ପାଖାପାଖି 3ଟା ପାଖାପାଖିରେ ମାଇନ୍ସ ବାଲା ଆସିଲେ। ଆସିକି ଏଠି ନିଲାମ ଦେଲେ। ନିଲାମ ଦେଇ ଦେଇକି ତାଙ୍କୁ ଗୋଟେ କାଗଜ ଧରି ଦେଇକି ଚାଲିଗଲେ। ସେ ସିନା ଦୁଇ ମାନେ 200 ଫୁଟ କି 300 ଫୁଟର ବାଲିକୁ ନିଲାମ ଦେଇଗଲେ, କିନ୍ତୁ ବର୍ତ୍ତମାନ ସେଇ ଗୋଟିଏ ନିଲାମ ପେପରରେ ପାଖାପାଖି 3000 ଫୁଟ ବାଲି ଗଲାନି। ଏର ହିସାବ ବାହାର ରହୁଛି। ଇଏ ଗୋଟେ କଥା ରହିଲା। ବାକି ରହିଲା ହେଉଛି କିସ ନାଇଁ, ଇଏ ଯେଉଁ ବେଧଡ଼କ ଚୋରା ଚାଲାଣ ଚାଲିଛି ବାଲି ନା, ଚୋରର ସୌଦାଗର ସାଜିଛି ମାଇନ୍ସ ବାଲା। ମୋଟା ଅଙ୍କର ଟଙ୍କା ନେଇ ଏଠି ଚୋରମାନଙ୍କୁ ସପୋର୍ଟ କରୁଛି, ଯାହାଫଳରେ କି ଦିନ ରାତି 24 ଘଣ୍ଟା ବେଧଡ଼କ ଚାଲିଛି, ଟ୍ରକର ବାଲି ଚାଲିଛି, ବାହାରକୁ ଯାଉଛି, ବିକ୍ରି ହେଉଛି। ଯେଉଁଟାକି ଆମ ଅଞ୍ଚଳର ଯୁବକମାନେ ଯଦି ଗାଡ଼ିଟାକୁ ଅଟକେଇଲେ ତାଙ୍କୁ ମରଣାନ୍ତକ ଆକ୍ରମଣ ହେଉଛି, ତାକୁ ଜୀବନରୁ ମାରିଦେବାର ଧମକ ମଧ୍ୟ ଦିଆଯାଉଛି ଏବଂ ତାକୁ ଅଶ୍ଳୀଳ ଇଙ୍ଗିତ ମଧ୍ୟ କରାଯାଉଛି, ଗାଡ଼ି ଚାପିକି ମାରିଦେବେ। ତେଣୁ ଏଥିପାଇଁ ଭୟଭୀତ ହେଇ ଆମେ ପ୍ରଶାସନକୁ ମଧ୍ୟ ଦେଇଛୁ। ପ୍ରଶାସନକୁ ବହୁବାର କହିସାରିଲା ପରେ ଆଜି ବାଧ୍ୟ ହୋଇ ଆପଣମାନଙ୍କ, ଯେହେତୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ସାଧାରଣ ଲୋକଙ୍କର ସ୍ୱର ସରକାରଙ୍କ ପାଖରେ ଆପଣଙ୍କ କଥା ବାଜିବ ବୋଲି ଆଶା କରି ଆପଣମାନଙ୍କୁ ନିବେଦନ କରୁଛୁ। ସେଥିପାଇଁ ଆପଣମାନେ ଆସିଛନ୍ତି। ନିଶ୍ଚିତ ଭାବରେ ସରକାର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ବା ପ୍ରଶାସନ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ନିଶ୍ଚିତ ଭାବରେ କର୍ଣ୍ଣଗୋଚର ହେଲା ପରେ ଉଠିବେ ଏବଂ ଏଠି ଅଞ୍ଚଳର ଲୋକଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ଦେବେ। ଯଦି ନ ଦିଅନ୍ତି, ଏ ଅଞ୍ଚଳବାସୀ ଆଇନକୁ ହାତକୁ ନେବେ। ଅର୍ଥାତ୍ କ'ଣ ନାହିଁ କ'ଣ କରିବେ ସମୟ କହିବ। ମୁଁ ପ୍ରଶାସନକୁ ଖାଲି ଏତିକି ଚେତାବନୀ ଦେବା ପାଇଁ ଚାହେଁ, ଯଦି 7 ଦିନ ଭିତରେ ଏହାର ପଦକ୍ଷେପ ନ ନିଆଯାଏ, ତାହେଲେ ନିଶ୍ଚିତ ଭାବରେ ଆମେ ଆଇନକୁ ହାତକୁ ନେବୁ। ସେତେବେଳେ ଯେଉଁ ଅଫିସର, ଯେଉଁ ପଦାଧିକାରୀ ଆସିବେ, ତାଙ୍କର କ'ଣ ପରିସ୍ଥିତି ହେବ ସେ କଥା ଆମେ କହିପାରିବୁନି।
ସୂଚନା ଅନୁସାରେ ଦକ୍ଷିଣ ବାଲିଆପାଳରେ ସମୁଦ୍ର ଉପକୂଳବର୍ତ୍ତୀ ୬ଟି ପଞ୍ଚାୟତରେ ଦିନକୁ ଦିନ ବେଧଡ଼କ ଭାବେ ଚୋରା ବାଲି ଚାଲାଣ ବଢ଼ିବାରେ ଲାଗିଛି। ପୋଲିସ, ଖଣି ଅଧିକାରୀ ଏବଂ ଅସାଧୁ ବାଲି ମାଫିଆଙ୍କ ତ୍ରିମୁଖୀ ସଲାସୁତୁରାରେ ହେଉଛି ବାଲି ହରିଲୁଟ୍। କିଛି ଦିନ ପୂର୍ବରୁ ଅଁଳାଡିହାଠାରେ ଧର୍ମକୁ ଆଖିଠାର ମାରିଲା ପରି କିଛି ବାଲି ଟ୍ରାକ୍ଟରକୁ ଧରି ପୁଣି ସେହି ବାଲି ଚୋରଙ୍କୁ ନିଲାମ ଆକାରରେ ଅଧିକାରୀ ହସ୍ତାନ୍ତର କରି ହାତ ବାନ୍ଧି ପଳାଇ ଆସିଥିଲେ। ଉକ୍ତ ବାଲିକୁ ପଞ୍ଚାୟତ ଅଫିସ ସାମ୍ନାରେ ବାଲି ମାଫିଆ ନିଲାମ ବାଲି ଦର୍ଶାଇ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ଚାଲାଣ କରୁଛନ୍ତି। ପ୍ରବଳ ବର୍ଷା ଯୋଗୁଁ ପାଣି ନିଷ୍କାସନ ହୋଇନପାରି ପଞ୍ଚାୟତ ଅଫିସ ଭିତରେ ପାଣି ପଶିଛି। ଏନେଇ ଅଁଳାଡିହା ସରପଞ୍ଚ ମମତା କୁହ୍ଲାରୀ ଅସନ୍ତୋଷ ପ୍ରକାଶ କରିବା ସହ ଏକ ସାମ୍ବାଦିକ ସମ୍ମିଳନୀରେ ବାଲି ଚୋରି ବନ୍ଦ କରାଯାଉ ବୋଲି ଦାବି କରିଛନ୍ତି। ଏହି ଚୋରା ବାଲି ଚାଲାଣ ବନ୍ଦ କରାନଗଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଭିଟାମାଟି ସୁରକ୍ଷା କମିଟିର ସମ୍ପାଦକ ତୀର୍ଥ କୁମାର ନାଗ।